ଅବାଧ ମଦ ବିକ୍ରିକୁ ନେଇ 300ରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରତିବାଦ। ଖଲିକୋଟ ଥାନା ଅଧୀନସ୍ଥ ଫାସୁଳୁ ଗ୍ରାମର ଦୀର୍ଘ ମାସ ହେଲା ଅବାଧ ମଦ ବିକ୍ରି ହେଉଥିଲା ବେଳେ ଏହାକୁ ବିରୋଧ କରି ଗ୍ରାମର 300ରୁ ଉର୍ଦ୍ଧ୍ୱ ମହିଳା ଗ୍ରାମର ପ୍ରବେଶ ରାସ୍ତାକୁ ବହୁ ସମୟ ଧରି ବନ୍ଦ ରଖିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ମଦ କାରବାରରେ ଲିପ୍ତ ବହୁ ଅସାମାଜିକ ବ୍ୟକ୍ତି ସବିଶେଷ ରାସ୍ତାରେ ସ୍ଥଳରେ ପହଞ୍ଚି ମହିଳାଙ୍କ ସହିତ ପାଟିତୁଣ୍ଡ ଲଗାଇଥିଲେ। ଗଣମାଧ୍ୟମ ପ୍ରତିନିଧି ସ୍ଥାନୀୟ ପୋଲିସ ଥାନାକୁ ଯୋଗାଯୋଗ କରିଥିଲେ ମଧ୍ୟ ବହୁ ବିଳମ୍ବରେ ପୋଲିସ ପହଞ୍ଚି କିଛି ନ ବୁଝିଲା ନ୍ୟାୟରେ ଫେରିଯାଇଥିଲେ। ମଦ ବେପାର ସମ୍ପୃକ୍ତ ବ୍ୟକ୍ତି ବିଶେଷ ବହୁ ସମୟ ଧରି କିଛି ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସାଙ୍ଗକୁ ଧମକ ଚମକ ଦେଇଥିଲେ। ପ୍ରକାଶ ଥାଉ କି ଗାଁରେ ମଦ କାରବାର ଏଭଳି ସ୍ଥିତିରେ ପହଞ୍ଚିଛି ଯେ ଗାଁର ଝିଅ ବୋହୂମାନେ ଯାତାୟାତ କରିବାକୁ ଡରୁଛନ୍ତି ମଦୁଆଙ୍କ ଭୟରେ। ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବାରୁ 27ରୁ ଉର୍ଦ୍ଧ୍ୱ ମହିଳା ଗ୍ରୁପର ସଦସ୍ୟ ଅସନ୍ତୋଷ ବ୍ୟକ୍ତ କରିବା ସହିତ ମଦର ଅବାଧ କାରବାର ବନ୍ଦ ନହେଲେ ପୋଲିସ ଥାନା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, IBN ଓଡ଼ିଶା।